Hi everyone, once welcome back to my channel Deepak Suna Academy. ତ ପିଲେ ଦେଖ, ତମ ଏଇ ବର୍ଷ ପାଇଁ ଜୁଲୋଜିରେ ତମ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଅଛି ତମର ସେକ୍ସ ଡିଟର୍ମିନେସନ୍ ହେଲା। ତ ଅଲରେଡ଼ି ତୁମକୁ ସେକ୍ସ ଡିଟର୍ମିନେସନ୍ ଯେତେବେଳେ ପଢ଼ଉଥିଲି ସେତେବେଳେ ବି ଲଙ୍ଗ କୋଶ୍ଚିନ୍ ଗୋଟେ କହିଦେଇଥିଲି, କିନ୍ତୁ ଏହି ଭିଡ଼ିଓରେ ଆମେ କେମିତି ପ୍ରପର୍ ୱେରେ ଗୋଟେ ଏକ୍ଜାମ୍ରେ କେମିତି ପ୍ରପର୍ ୱେରେ ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖା ହେବ ସେଇ ହିସାବରେ ଆମେ ଦେଖିବା ଭିଡ଼ିଓକୁ ହେଲା। ତ ଏଇ ଭିଡ଼ିଓ ପୁରା ଯେଉଁମାନେ ବି 2024ରେ ଏକ୍ଜାମ୍ ଦେବାକୁ ଯାଉଛ ତ ତାଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ତ ନିଶ୍ଚିତ ଭାବରେ ସ୍କିପ୍ କଲେ ତୁମ ହିଁ ଲସ୍ ହେବ ପିଲେ, କାରଣ ତୁମକୁ ହିଁ ଏକ୍ଜାମ୍ରେ ଲଙ୍ଗ କୋଶ୍ଚିନ୍ ଲେଖିବାର ଅଛି। ଯଦି ତୁମେ ସ୍କିପ୍ କରିକି ଯିବ ତ ତୁମକୁ ହିଁ ଲସ୍ ହେବ ହେଲା। ତ ତୁମ ପାଇଁ ଆଜି ମୁଁ ପ୍ରପର୍ ୱେରେ ତୁମକୁ ବୁଝେଇଦେବି ଲଙ୍ଗ କୋଶ୍ଚିନ୍ଟା। ତ ମୁଁ କିଛି କରିବା ନାହିଁ ପିଲେ, ଗୋଟେ ଗୋଟେ ଲାଇକ୍ ଖାଲି କରିବ ହେଲା। ଲାଇକ୍ କରିସାରିଲା ପରେ ଗୋଟେ ଭଲ କମେଣ୍ଟ ଗୋଟେ କରିବ। ତ ଦେଖ, ଏକ୍ଜାମ୍ରେ ଫାର୍ଷ୍ଟ ତୁମକୁ କୋଶ୍ଚିନ୍ କେମିତି ଆସିବ ଦେଖ। Explain the chromosomal basis of sex determination in birds, sorry, in man, birds and honey bee ହେଲା। ତୁମକୁ ଆଇଦର ତୁମକୁ ବର୍ଡସ୍, ମ୍ୟାନ୍ ଆଉ ବର୍ଡସ୍ କହିପାରେ, ନହେଲେ ମ୍ୟାନ୍ ଆଉ ହନି ବି କହିପାରେ, ନହେଲେ ବର୍ଡସ୍ ଆଉ ହନି ବି କହିପାରେ। ମୋଷ୍ଟ ଅଫ୍ the କେସ୍ରେ ପିଲେ ମ୍ୟାନ୍ ଆଉ ବର୍ଡସ୍ର କହେ, ମ୍ୟାନ୍ ନହେଲେ ହନି ବିର କହିଥାଏ ହେଲା। ତ ଆମେ କ'ଣ କରିବା, ତିନିଟା ପଢ଼ିଦେବା। ତିନିଟା ପଢ଼ିଦେଲେ ହେବ କ'ଣ ଯେ ଯେଉଁଟା ପଢ଼ିଲେ ବି ଆମେ କରିପାରିବା। କ୍ଲିଅର୍? ଚାଲ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ପିଲେ ଗୋଟେ ଛୋଟିଆ ଆନାଉନ୍ସମେଣ୍ଟ। ଯେଉଁମାନେ ଜାଣିଛ ପିଲେ ଭିଡ଼ିଓକୁ ସ୍କିପ୍ କରିଦିଅ, ଯେଉଁମାନେ ଜାଣିନ ଟିକେ ଶୁଣ। ଦେଖ, ଏଇଟା ହେଉଛି ତୁମ ପିଲେ କ୍ଲାସ୍ 12 ଟେଲିଗ୍ରାମ ବ୍ୟାଚ୍, ଯେଉଁଟା ତୁମର CHSE 2024 ପାଇଁ ବ୍ୟାଚ୍ ମୁଁ ଓପନ୍ କରିଛି ହେଲା। ପ୍ରାଇସ୍ ବହୁତ କମ୍ ପିଲେ, 200 ଟଙ୍କା। ଆଉ 200 ଟଙ୍କା ପିଲେ ସବୁ ସବଜେକ୍ଟ ପାଇଁ ହେଲା, math, physics, chemistry, biology, IT ସବୁ ସବଜେକ୍ଟ ପାଇଁ ଓନ୍ଲି 200 ଟଙ୍କା। ଆଉ ଏଇଟା ପିଲେ ମନ୍ଥଲି ନୁହେଁ ହେଲା, ଥରେ ହିଁ ତୁମେ ପେ କରିବ ଆଉ ତୁମେ ଏକ୍ଜାମ୍ ପର୍ଯ୍ୟନ୍ତ ଯେଉଁ ଗ୍ରୁପ୍ ଅଛି ସେଟାକୁ ଆକ୍ସେସ୍ କରିପାରିବ। ସେ ଗ୍ରୁପ୍ରେ ପିଲେ ତୁମକୁ ଚାପ୍ଟର ୱାଇଜ୍ କୋଶ୍ଚିନ୍ ମିଳିବ math, physics, chemistry, biology and ITର। Clear? Then previous year question ମିଳିଯିବ ଚାପ୍ଟର ୱାଇଜ୍। ୱିକଲି ଗୋଟେ ଟେଷ୍ଟ କରାଯିବ ଯେ ଯେଉଁ କୋଶ୍ଚିନ୍ ତୁମକୁ ଦିଆଯିବ ସେ କୋଶ୍ଚିନ୍ ତୁମେ ପଢ଼ୁଛ ନା ପଢ଼ୁନ, କୌଣସି ଡିଫେକ୍ଟିଭ୍ ଥିଲେ ସେ କ'ଣ ତୁମର ୱିକଲି ଟେଷ୍ଟ ଜଣାଯିବ। ଯେଉଁ କୋଶ୍ଚିନ୍ ଦିଆଯିବ ପିଲେ ତାର ସବୁ PDF ମଧ୍ୟ ଦିଆଯିବ। ଆଉ ଆମର ଯେଉଁ ସାର୍ମାନେ ଅଛନ୍ତି ତୁମକୁ ପର୍ସନାଲି ଗାଇଡ଼ କରିବେ ମ୍ୟାଥ୍ ପାଇଁ କେମିତି ତୁମେ ପଢ଼ିବ, କେଉଁ ଚାପ୍ଟର ପଢ଼ିବ, କେଉଁ ଚାପ୍ଟର ଇମ୍ପୋର୍ଟାଣ୍ଟ ବେଶୀ ମାର୍କ ଆସୁଛି ହେଲା। ଦେନ୍ ସେମିତି ଫିଜିକ୍ସର ମଧ୍ୟ, ବାୟୋଲୋଜିର ମଧ୍ୟ, ITର ମଧ୍ୟ, ସବୁ ସବଜେକ୍ଟର ହେଲା। ତ ଯେଉଁମାନେ ଯଦି ଇଚ୍ଛୁକ ଅଛ ଜଏନ୍ କରିବା ପାଇଁ ତ ଏହି ନମ୍ବରରେ ପିଲେ ତୁମେ ପେ କରିପାରିବ ହେଲା। ପେ କରିକି ତୁମେ ହ୍ୱାଟ୍ସଆପ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ ଦେଖୁଥିବ, ନମ୍ବର ଦୁଇଟା ଦିଆହେଇଛି ତଳ ପଟେ। ଏହି ହ୍ୱାଟ୍ସଆପ୍ରେ ଯେକୌଣସି ନମ୍ବରରେ ତାର ସ୍କ୍ରିନସଟ୍ ସେଣ୍ଡ କରିଦେଲେ ତୁମକୁ ଏହି ଟେଲିଗ୍ରାମ ଗ୍ରୁପ୍ରେ ତୁମକୁ ଆଡ଼୍ କରାଯିବ ହେଲା। ଯାହାକୁ ମୁଁ ଲିଙ୍କ୍ ଦେଇଦେବି ସେଇଟା ତୁମେ ଆଡ଼୍ ହେଇପାରିବ। କ୍ଲିଅର୍? ଆଉ କୌଣସି ଡାଉଟ୍ ଥିଲେ, ବ୍ୟାଚ୍ ବିଷୟରେ କୌଣସି ଡାଉଟ୍ ଥିଲେ ଏଇ ତଳ ହ୍ୱାଟ୍ସଆପ୍ ଯେଉଁ ନମ୍ବର ଦିଆହେଇଛି ଏଇ ନମ୍ବରରେ ତୁମେ କଣ୍ଟାକ୍ଟ ମଧ୍ୟ କରିପାରିବ। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ସେକ୍ସ ଡିଟର୍ମିନେସନ୍ ଇନ୍ ମ୍ୟାନ୍ ହେଲା। ସେକ୍ସ ଡିଟର୍ମିନେସନ୍ ଇନ୍ ମ୍ୟାନ୍ରେ ଫାର୍ଷ୍ଟ ଆମେ ଯେମିତି ସେକ୍ସ ତୁମକୁ ବୁଝେଇଥିଲି ହ୍ୟୁମାନ୍ ବିଙ୍ଗ କେସ୍ରେ କେମିତି ଆମେ ସେକ୍ସ ଡିଟର୍ମିନେସନ୍ କରିବା। ଫାର୍ଷ୍ଟ ହେଉଛି ସେକ୍ସ ଡିଟର୍ମିନେସନ୍ର ଅର୍ଥ ହେଉଛି ଆମେ ସେକ୍ସକୁ ଡିଟରମାଇନ୍ କରିବା ଯେ ଆଇଦର ସେ ମେଲ୍ ଅର୍ ଫିମେଲ୍ ହେଲା। କ'ଣ ତୁମର ଆଇଦର ସେ ମେଲ୍ କି ଫିମେଲ୍। ତ ଫାର୍ଷ୍ଟ ଫାଦର ଅର୍ଥ ରହିଲା ମେଲ୍। ମେଲ୍ ମାନଙ୍କର କ୍ରୋମୋଜୋମାଲ ଫର୍ମୁଲା, ମେଲ୍ ମାନଙ୍କ କ୍ରୋମୋଜୋମାଲ ଫର୍ମୁଲା ରହୁଛି ଏକ୍ସ ଆଉ ୱାଇ, ଯେମିତି ତୁମେ ସ୍କ୍ରିନ୍ରେ ଦେଖିପାରୁଛ। ଆଉ ମଦର ମାନଙ୍କର ଯେଉଁଟା ରହିଲା ତୁମର ଫିମେଲ୍, ଫିମେଲ୍ ମାନଙ୍କର ରହିଛି ଏକ୍ସ ଏକ୍ସ। ଏଇ ଏକ୍ସ ଏକ୍ସ ଯଦି ରହିଲା ତ ସେଟା କ'ଣ, ସେଟା ଫିମେଲ୍ ହେଲା। ତ ଯେତେବେଳେ ପିଲେ ଫାଦରର ଏକ୍ସ ଏପଟେ ଆସିଲା, ଆଉ ଗୋଟେ ଫାଦର ୱାଇ ଏପଟେ ଆସିଲା, ମଦରର ଏକ୍ସ ଏପଟେ ଆଉ ଗୋଟେ ଏକ୍ସ ଏପଟେ, ଯେତେବେଳେ ଆମେ କ୍ରସ୍ କରିବା ତାକୁ ଦେଖ କେମିତି ହେବ। ଯଦି ଆମେ ଏହି ଏକ୍ସକୁ ଏହି ଏକ୍ସ ସହିତ କ୍ରସ୍ କଲେ କ'ଣ ଆସିବ ଆମର ଏକ୍ସ ଏକ୍ସ ଆସୁଛି। ତ ଆମେ ଜାଣିଛୁ ଏକ୍ସ ଏକ୍ସ ଆସିଲେ କ'ଣ ସେଟା ହେଇଯିବ ଫିମେଲ୍ ହେଲା। ଯେତେବେଳେ ଏକ୍ସ ଏକ୍ସ କ୍ରୋମୋଜୋମ୍ ଆସିବ ସେଟା କ'ଣ ହେଇଯିବ ତୁମର ଫିମେଲ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ପିଲେ, ଯେତେବେଳେ ଡାଇଗ୍ରାମ କରିବ ତୁମକୁ ଏସବୁ ମେନସନ୍ କରିବାକୁ ପଡ଼ିବ। Sex determination in human being mention କରିବ, ଫାଦର ଲେଖିବ ନହେଲେ ମେଲ୍ ଲେଖିଲେ ବି ହେବ, ଏକ୍ସ ୱାଇ ଲେଖିବ, ମଦର ଲେଖିକି ଏକ୍ସ ଏକ୍ସ ଲେଖିବ, ସାଇଡ଼୍ରେ ତୁମେ ପ୍ୟାରେଣ୍ଟସ୍ ଲେଖିବ। ଯେମିତି ପୁରା ଷ୍ଟ୍ରକ୍ଚର ଦେଖାଯାଉଛି ତୁମକୁ ଡିଟୋ ତୁମକୁ ସେମିତି କରିବାର ଅଛି। କ୍ଲିଅର୍? ତ ଆମେ ଜାଣିଲୁ ଏହି ଏକ୍ସ ଆଉ ଏଇ ଏକ୍ସ ମିଶିଲାକୁ ଆମ ଏକ୍ସ ଏକ୍ସ ହେଲା, ଯେଉଁଟା ତୁମର ଫିମେଲ୍ ଅଛି। ଏବେ ଆଉ ଥରେ ଏହି ଏକ୍ସ ଯେତେବେଳେ ଆଉ ଗୋଟେ ଏକ୍ସ ସହିତ ମିଶିବ ସେଟା କ'ଣ ଯିବ, ଆଉ ଥରେ ଏକ୍ସ ଏକ୍ସ ଆସିଲା। ତ ଆମେ ଜାଣିଛୁ ଏକ୍ସ ଏକ୍ସ କ'ଣ ତୁମର ଫିମେଲ୍ ହେଲା। ଏତିକି କ୍ଲିଅର୍? ଦେନ୍ ୱାଇକୁ ଯେତେବେଳେ ଆମେ ଆଉ ଥରେ ଏକ୍ସ ସହିତ କରିବା ତ କ'ଣ ଆସିବ ଏକ୍ସ ୱାଇ। ଏକ୍ସ ୱାଇ ଅର୍ଥ କ'ଣ ତୁମର ମେଲ୍। ଆଉ ଥରେ ୱାଇକୁ ଯେତେବେଳେ ଏକ୍ସ ସହିତ କରାଗଲା ତ ଆଉ ଥରେ ଏକ୍ସ ୱାଇ ଆସିଲା, ତ ଏଇଟା ବି କ'ଣ ହେଇଯିବ ତୁମର ମେଲ୍। ତ ହ୍ୟୁମାନ୍ ବିଙ୍ଗ କେସ୍ରେ ପିଲେ ଅଫସ୍ପ୍ରିଙ୍ଗର ଚାନ୍ସ କେମିତି ରହିଛି? 50% ଚାନ୍ସ ଅଛି ପିଲେ ତୁମର ଫିମେଲ୍ ଚାଇଲ୍ଡ ହେବାର, ଆଉ 50% ଚାନ୍ସ ଅଛି ତୁମର ମେଲ୍ ଚାଇଲ୍ଡ ହେବାର। ତ ତୁମକୁ ଏହି ଡାଇଗ୍ରାମ ତୁମକୁ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ଏବେ ସାର୍, ଆମେ ଡାଇଗ୍ରାମ କରିଦେନୁ, ଡାଇଗ୍ରାମ କରିସାରିଲା ପରେ ଆହୁରି କ'ଣ ଥିଓରି କ'ଣ ଲେଖିବୁ ସାର୍? ହେଲା, ତ ଚାଲ ଥିଓରି ବତାଉଛି। ତ ଦେଖ, in man the total number of chromosome is 23 pair or 46. Of these 44 chromosomes are autosome and the two chromosome are the sex chromosome. ତ ଏଇଟା ତ ତୁମକୁ ସେ ଯେତେବେଳେ କ୍ଲାସ୍ କରିଥିଲି ସେକ୍ସ ଡିଟର୍ମିନେସନ୍ର, ସେତେବେଳେ ବି କହିଥିଲି ତୁମକୁ 23 ପେୟାର ଥାଏ, ଯେଉଁଟା ତୁମର କେତେ 46 ନମ୍ବର କ୍ରୋମୋଜୋମ୍ ଥାଏ ଗୋଟେ ହ୍ୟୁମାନ୍ ବିଙ୍ଗରେ ହେଲା। ଆଉ ତା ଭିତରୁ ପିଲେ 46 ଭିତରୁ 44 ରହୁଛି ତୁମର ଅଟୋଜୋମ୍, ଆଉ ଦୁଇଟା ହେଉଛି ତୁମର କ'ଣ ସେକ୍ସ କ୍ରୋମୋଜୋମ୍ ହେଲା। ଅଟୋଜୋମ୍ର କଥା ମୁଁ ବହୁତ ଥର କହିଛି, ଆଉ ଥରେ କହୁନି ହେଲା। ତ ଆଉ ଫର୍ମୁଲା କେମିତି ରହୁଛି? XX ରହିଲେ ଫିମେଲ୍, XY ରହିଲେ ମେଲ୍। କ୍ଲିଅର? ଏଇ ପଏଣ୍ଟ ଲେଖିବ ହେଲା। ଏଇ ପଏଣ୍ଟ ଲେଖି ସାରିଲା ପରେ ନେକ୍ସଟ ପଏଣ୍ଟ କ'ଣ ଲେଖିବ? In male, the diploid cell contain 44 autosome plus XY chromosome and the same in female contain 44 autosome plus XX in chromosome ହେଲା। ତ ତୁମକୁ କ'ଣ କରିବାର ଅଛି ଏବେ? ତୁମକୁ ଖାଲି କହିଦେବାର ଅଛି ଯେ ମେଲ୍ର କେମିତି ଫର୍ମୁଲା ରହୁଛି, ଫିମେଲ୍ର କେମିତି ଫର୍ମୁଲା। ଯେମିତି ଲେଖା ହେଇଛି ଦେଖ, ଇନ୍ ମେଲ୍ ଡିପ୍ଲଏଡ୍ ସେଲ୍ ରହୁଛି ତୁମର 44 autosome plus XY, ତୁମର ହେଇଗଲା ଟୋଟାଲ୍ 46 ହେଇଗଲା। ଦେନ୍ ସିମିଲାରଲି ଫିମେଲ୍ର ବି 44 autosome plus X, ଏଇଟା ବି 46 ହେଇଗଲା ହେଲା। Then so the sperm will contain 22 autosome ହେଲା। ଏଇଟା ସ୍ପର୍ମରେ କ'ଣ ହେବ? ତୁମର କ୍ରୋମୋଜୋମ୍ ସଂଖ୍ୟା କ'ଣ ହେବ ପିଲେ? ହାଫ୍ ହେଇଯିବ। କ'ଣ କହିଲି? ସ୍ପର୍ମ ଯେତେବେଳେ ଫର୍ମ ହେବ, ସେତେବେଳେ କ'ଣ ହେବ? ତୁମର ଏଇ କ୍ରୋମୋଜୋମ୍ ଫର୍ମୁଲାଟା ତୁମର ହାଫ୍ ହେଇଯିବ। ତ ହାଫ୍ ହେଲେ କ'ଣ ହେବ? 22 ଅଟୋଜୋମ୍ ପ୍ଲସ୍ X ହେଲା, 50% ହେଲା, ଅର୍ 22% ଅଫ୍, ମାନେ ଗୋଟେ ଆସିବାର ଅଛି କି ନି? ଆଇଦର ତୁମର ଏକ୍ସ ଆସିବ ମେଲ୍ରୁ, ନହେଲେ ୱାଇ ଆସିବ। ତ ସେଥିପାଇଁ ସେ ହାଫ୍ ହେଉଛି। କ୍ଲିୟର ବୁଝା ପଡ଼ିଲା? ଆଇଦର ତୁମର 22 ଅଟୋଜୋମ୍ ଏକ୍ସ ଆସିବ, 22 ଅଟୋଜୋମ୍ ୱାଇ ଆସିବ। କାରଣ ଦେଖ, 22 ଅଟୋଜୋମ୍ ପ୍ଲସ୍ ଏକ୍ସ ଆସିବ ମେଲ୍ରୁ, ଦେନ୍ 22 autosome plus X ଆସିବ ଫିମେଲ୍ରୁ। ତ ଯଦି ବୋଥର ମିଶିଗଲା ବେଲେ କ'ଣ ହେବ? 44 autosome plus XY। ତ ମାନେ ଏଇଟା କ'ଣ? 44 autosome plus XY କିମ୍ବା XX ହେଲା ବେଲେ ଏଇଟା କ'ଣ? ଏଇଟା ହେଲା ଫୁଲ୍ ହ୍ୟୁମାନ୍ ବିଙ୍ଗ, ମାନେ ଯେଉଁ ଚାଇଲ୍ଡଟା ପ୍ରଡ୍ୟୁସ୍ ହେବ, ସେ ଚାଇଲ୍ଡକୁ ଫୁଲ୍ ସେଟା କ୍ରୋମୋଜୋମ୍ ଦେଖାଯିବ। Clear? Next, all the eggs are one type and always contain 22 autosome plus X. ତ ଯେତେ ବି ଏଗ୍ ଆସି, ଏଗ୍ ମାନେ କ'ଣ? ଏଗ୍ ଅର୍ଥ ଯେଉଁ ଫିମେଲ୍ କ୍ରୋମୋଜୋମ୍ ହେଲା। ତ ଫିମେଲ୍ ମାନଙ୍କର ତମ ପିଲେ ଜାଣିଛ ସବୁ, ଯେଉଁ କୌଣସି ବି ଆସୁ, ତାଙ୍କର ପାଖରେ ସିମିଲାର କ୍ରୋମୋଜୋମ୍ ଅଛି କି ନା XX। ତ ସେମାନେ 22 ଅଟୋଜୋମ୍ ପ୍ଲସ୍ ଏକ୍ସ ହିଁ ଆସିବ। ଆଉ ଥରେ କଲେ ମଧ୍ୟ 22 autosome plus X ହିଁ ଆସିବ ହେଲା। ତ ଏତିକି ତୁମକୁ I Hope ତୁମକୁ କ୍ଲିୟର ହେଇଛି। ନେକ୍ସଟ ପଏଣ୍ଟ ଦେଖ, when the sperm with the 22 autosome plus X unite with an egg having 22 autosome plus X। ତ ଏବେ କେଉଁ କଥା କହୁଛୁ ପିଲେ? ଦେଖ, ଡାଇଗ୍ରାମ ଦେଖାଉଛି ତୁମକୁ। ଦେଖ, ଏଇ କଥା ପଡ଼ିଛି। ଏଟାକୁ ଆମେ ଖାଲି ୱାର୍ଡ଼ରେ ଲେଖିବା ଯେ when male of X chromosome unite with female of X chromosome ହେଲା। ତ ତୁମକୁ ଦେଖାଉଛି ସେଟା, ତୁମେ ଏବେ ବୁଝିପାରିବ। ଦେଖ, ଯେତେବେଳେ ସ୍ପର୍ମର ପିଲେ 22 ଅଟୋଜୋମ୍ ପ୍ଲସ୍ ଏକ୍ସ କାହା ସହିତ ମିଶିବ? 22 autosome plus X chromosome ହେଲା। ଗୋଟେ ହେଲା ତୁମର ମେଲ୍ର, ଆଉ ଗୋଟେ ତୁମର କ'ଣ ଫିମେଲ୍ର। ତ ରିଜଲ୍ଟିଂ, ତ ଦେନ୍ ଲେଖିବ the resulting zygote will be 44 autosome plus XX। କାରଣ ଏଇ 22, ଏଇ 22 ହେଇଗଲା ତୁମର 44, ଅଟୋଜୋମ୍ କି ଅଟୋଜୋମ୍ ଆସିଲା ହେଲା, ପ୍ଲସ୍ ଏକ୍ସ ଥିଲା। ଆଉ ଥରେ ଏଇଟା ମେଲ୍ର ଏକ୍ସ ଥିଲା, ଏଇଟା ଫିମେଲ୍ର ଏକ୍ସ ଥିଲା। ତ କ'ଣ ତୁମର XX, ଯେଉଁଟାକି ତୁମର କେଉଁ ବେବିରେ ଡେଭଲପ୍ ହେବ ପିଲେ? It will develop into female baby ହେଲା। ପୁରା ଇଜି ଅଛି ପିଲେ, ପୁରା କ୍ଲିୟରଲି ତୁମକୁ I Hope ତୁମକୁ ପୁରା କ୍ଲିୟରଲି ବୁଝା ପଡ଼ୁଥିବ। ତ ଏଇଟା ଯେମିତି ଲେଖିଲ, ସେମିତି ଟାଇପ୍ର ତୁମର ବର୍ଡ଼ସରେ ବି ଲେଖିପାରୁଛି, ହନି ବିରେ ଲେଖିପାରୁଛି। ଖାଲି ତୁମକୁ କ୍ରୋମୋଜୋମ୍ ନମ୍ବର ଚେଞ୍ଜ କରିବାକୁ ପଡ଼ିବ ହେଲା। Next, but if a sperm with the 22 autosome plus Y fertilizes an egg with the 22 autosome plus X chromosome, the zygote will be 44 autosome plus XY. ତ ଆମେ ନିହାତି ଭାବରେ ଜାଣିଛୁ, ଯେତେବେଳେ Y chromosome X ସହିତ କଲା, ତ ଆମ ଫର୍ମୁଲା ନିହାତି ଭାବରେ XY ଆସିବ। ଆଉ ମନେକର XY ଆସିଲା, ତ କ'ଣ ସେଟା ମେଲ୍ ବେବିରେ ସେ କନଭର୍ଟ ହେଇଯିବ ହେଲା। ତ ଏତିକି ଥିଓରି ତୁମେ ଡାଇଗ୍ରାମ କରିସାରିଲା ପରେ ଏତିକି ଥିଓରି ତୁମ ଲେଖିବାକୁ ପଡ଼ିବ ହେଲା। ଏବେ ଦେଖ, ସେଟା ଥିଲା ହ୍ୟୁମାନ୍ ବିଙ୍ଗର କଥା। ଏବେ ଆମେ ଦେଖିବା କ'ଣ ତୁମ ବର୍ଡ଼ସର କଥା। ତ ବର୍ଡ଼ସ ଏଇଟା ବି ଯେମିତି ପିଲେ, ଫିମେଲ୍ ଲେଖିବ ଗୋଟେ ପଟେ, ଗୋଟେ ପଟେ ମେଲ୍ ଲେଖିବ।
ଫିମେଲ୍ର ତୁମକୁ କହିଥିଲି ଫର୍ମୁଲା କେମିତି, ଅଟୋଜୋମ୍ ପ୍ଲସ୍ ZW। ZW ଦେଖ, ଏଥିରେ ZW ହେଲା ମାନେ ଏଇଟା କ'ଣ ଫିମେଲ୍, ZZ ହେଲେ ମେଲ୍। ହ୍ୟୁମାନ୍ ବିଙ୍ଗର ଟିକେ ଉଲ୍ଟା ହେଇଯିବ ହେଲା। କ୍ରୋମୋଜୋମ୍ ଆସିବ ପିଲେ autosome autosome plus ZW, ମେଲ୍ର ଆସିବ autosome autosome plus ZZ ହେଲା। ଗେମେଟ୍ ଆଉ ଥରେ କେମିତି ପ୍ରଡ୍ୟୁସ୍ ହେବ? ଗୋଟେ ଅଟୋଜୋମ୍ ପ୍ଲସ୍ ଜେଡ୍ ଆଉ ଗୋଟେ ଅଟୋଜୋମ୍ ପ୍ଲସ୍ ଜେଡ୍। ଏଇଟା କ'ଣ ଦେବ? ତ ଏଇଟା କ'ଣ କେଉଁ ଫର୍ମୁଲା ପିଲେ? ଏଇଟା ହେଲା ତୁମର ମେଲ୍ର। ZZ ଆସିଲା ମାନେ ମେଲ୍। ସିମିଲାରଲି ଯେତେବେଳେ କ୍ରୋମୋଜୋମ୍ ସିମିଲାର ଦେଖାଯିବ, ତୁମେ ଜାଣିବ ସେଟା କ'ଣ ମେଲ୍ ହେଲା। ତ ଏଇଟା କେମିତି autosome autosome plus ZZ ହେଲେ ଏଇଟା ମେଲ୍ ହେଲା। ଆଉ ଥରେ ଅଟୋଜୋମ୍ ପ୍ଲସ୍ WZ କଲେ ଏଇଟା ତୁମର କ'ଣ ଫିମେଲ୍ ହେଲା। ତ ବେଶୀ ବୁଝାଇବା ଦରକାର ନ ପଡ଼ିଲେ, ଫାର୍ଷ୍ଟଟା ଯିଏ ବୁଝିଛ ଏଇଟା ମଧ୍ୟ ସେମିତି ବୁଝିଯିବ ହେଲା। ତ ଏବେ ଦେଖ, ଏଥିରେ ଫର୍ମୁଲା କେମିତି ମାନେ ଥିଓରି କେମିତି ଲେଖିବ? In birds, the female is heterozygous or heterogametic, whereas the male is homozygous or homogametic. ତ ହୋମୋଗେମେଟିକ୍ର ଅର୍ଥ ତୁମେ ଜାଣିଛ, ଯେଉଁ କ୍ରୋମୋଜୋମ୍ ସେମ୍ ଥିଲେ ଆମେ ହୋମୋଜାଇଗସ୍ କହୁ, ଡିଫରେଣ୍ଟ ଥିଲେ ହେଟେରୋଜାଇଗସ୍ କହୁ। ହ୍ୟୁମାନ୍ ବିଙ୍ଗ କେସ୍ରେ ହେଟେରୋଜାଇଗସ୍ ଥିଲା ତୁମ ଥିଲା ମେଲ୍, କିନ୍ତୁ ବର୍ଡସ୍ କେସ୍ରେ ହେଟେରୋଜାଇଗସ୍ ଅଛି ତୁମର ଫିମେଲ୍ ହେଲା। ଦେଖ, a male bird has two like sex chromosome which are designated as ZZ chromosome and female bird has two. ତ ବୋଲେ ମେଲ୍ର କ'ଣ, ମେଲ୍ର ଫର୍ମୁଲା କେମିତି ଥିଲା ZZ ଆଉ ଫିମେଲ୍ର ZW ହେଲା। Unlike sex chromosome which are named as ZW। ତ ଏତିକି ଥିଲା। ନେକ୍ସଟ ଦେଖ, the male bird produces only one kind of sperm carrying Z chromosome, where female bird produce two chromosome. ତ ବୋଲେ two kind of egg produce କରୁଛି ନା ଫିମେଲ୍, କୋଉ କୋଉଟା ତମର Z ଆଉ W, ଆଉ ମେଲ୍ ଖାଲି ଗୋଟେ ଟାଇପ୍ର କରୁଛି ZZ ହେଲା। During the fertilization, if a sperm fertilization egg with the Z chromosome, the resulting individual will be ZZ. ତ ନିହାତି ଭାବରେ ପିଲେ Z ର Z ସହିତ ଯଦି ସ୍ପର୍ମ ଗୋଟେ, ସ୍ପର୍ମ ପାଖରେ ତ ଖାଲି Z ଅଛି, ତ Z ଯେତେବେଳେ Z ସହିତ ଫର୍ଟିଲାଇଜ୍ କଲେ କ'ଣ ତମ ZZ ହିଁ ଆସିବ, ଯେଉଁଟା ତମର କ'ଣ ମେଲ୍। ଆଉ ଯଦି ମନେକର ଦେଖ କ'ଣ ଲେଖା ହେଇଛି, individual will be the ZZ. If the egg carries a W chromosome, the individual produced will be female bird. ତ ମନେକର Z ଆଉ W ହେଲା ବେଳେ କ'ଣ ହେଇଯିବ ତୁମର ଫିମେଲ୍ ହେଇଯିବ। ତ ଏଟାକୁ ତୁମକୁ ମୁଁ ଟେଲିଗ୍ରାମରେ ଅଲରେଡ଼ି ସେୟାର କରିଦେଇଛି, ଯାଇକି ଦେଖିଦେବ, ନହେଲେ ଆଉ ଥରେ ସେୟାର କରିଦେବି। ଏଟାକୁ ତୁମେ ନୋଟ୍ ଡାଉନ୍ କରିନେବ ଆଉ ପଢ଼ି ନେବ ହେଲା। ତ ଏତିକି ଥିଲା ପିଲେ ତୁମର ବର୍ଡସର କଥା। ଏବେ ଆମେ ଦେଖିବା ହନିବିର କଥା। ତାହେଲେ ହନିବିର ଆକ୍ଚୁଆଲି କ'ଣ ହେଉଛି ଦେଖ। ଦେଖ ହନିବିରେ ଦେଖ ପ୍ୟାରେଣ୍ଟସ୍ ଅଛି, ଏଇଟା କ'ଣ ତୁମର ଫିମେଲ୍, ଏଇଟା ହେଉଛି ତୁମର ମେଲ୍। ଏଥିରେ ତୁମ ପିଲେ ନମ୍ବର ହିସାବରେ ଥାଏ କ୍ରୋମୋଜୋମ୍। କ'ଣ କହିଲି? ଏଥିରେ ନମ୍ବର ହିସାବରେ ତୁମକୁ ଦେଖିବାକୁ ମିଳେ। ତ ଟୋଟାଲ୍ ନମ୍ବର ଅଫ୍ ଫିମେଲ୍ରେ ରହୁଛି ପିଲେ ଟୋଟାଲ୍ ନମ୍ବର 32 କ୍ରୋମୋଜୋମ୍, ମେଲ୍ରେ ରହୁଛି ତୁମର 16ଟା କ୍ରୋମୋଜୋମ୍। ତ ଯେତେବେଳେ 32ଟା କ୍ରୋମୋଜୋମ୍ ଫିମେଲ୍ର ଦୁଇ ଟାଇପ୍ର ଡିଭାଇଡ଼ ହେବ, ଇଆଡ଼େ ଗୋଟେ 16, ଇଆଡ଼େ ଗୋଟେ 16, ଆଉ ମେଲ୍ରେ ତ ଖାଲି 16 ଅଛି, ମାନେ କ'ଣ 16 ହିଁ ଆସିବ ତଳକୁ, ଯେମିତି ଦେଖି ଷ୍ଟ୍ରକ୍ଚର ଦେଖାଯାଉଛି ତୁମକୁ। ନେକ୍ସଟ ଦେଖ, ହନିବିର କଥା ଟିକେ ଡିଫରେଣ୍ଟ ପିଲେ। ହନିବିର ତୁମକୁ କନସେପ୍ଟ ଯେଉଁମାନେ ବୁଝିଛ ସେମାନେ ହିଁ ବୁଝିପାରିବ, ନହେଲେ ବୁଝିପାରିବନି। ତ ଆଗ ଯାଇକି ମୋର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଅଛି ସେ ଭିଡ଼ିଓକୁ ଦେଖିଦିଅ, ଡେସ୍କ୍ରିପସନ୍ ଲିଙ୍କ୍ ମଧ୍ୟ ଦେଇଛି, ଦେଖିଦିଅ ହନିବିର କେମିତି କ'ଣ ଥିଓରି ବୁଝେଇଛି ମୁଁ। ତାପରେ ଏଇ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଦେଖିଦେବ, ତୁମକୁ ଇଜି ରହିବ ହେଲା। ତ ଦେଖ ଆମେ କ'ଣ ଜାଣିଛୁ, ମନେକର ଯଦି ଫର୍ଟିଲାଇଜେସନ୍ ୱିଦାଉଟ୍ ଫର୍ଟିଲାଇଜେସନ୍ ଯଦି କୌଣସି ଜିନିଷ ପ୍ରଡ୍ୟୁସ୍ ହେଉଛି, ତ ଆମେ କ'ଣ ତାକୁ ପାର୍ଥେନୋକାର୍ପି ବୋଲି କହୁ। କ'ଣ କହୁ ଆମେ ତାକୁ? ଆମେ ପାର୍ଥେନୋ ହେଲା କାର୍ପି ପ୍ରୋସେସ୍ ବୋଲି ଆମେ କହିଥାଉ ହେଲା, ଯେଉଁଟା ତୁମର ଫର୍ଟିଲାଇଜେସନ୍ ନ ହୋଇ ମଧ୍ୟ ସେଟା କ'ଣ ଡେଭଲପ୍ ହୋଇପାରିବ। ତ ଯେତେବେଳେ ଏହି 16 କ୍ରୋମୋଜୋମ୍ ଫିମେଲ୍ର ଫର୍ଟିଲାଇଜ୍ ନ ହୋଇ ଯଦି ଫର୍ଟିଲାଇଜ୍ ନ ହୋଇ ଡେଭଲପ୍ କରୁଛି, ତ ତା କ'ଣ ତୁମର ସେ ମେଲ୍ର କନଭର୍ଟ ହେଇବ, ଯେଉଁଟା ତୁମର କ'ଣ 16 ନମ୍ବରର କ୍ରୋମୋଜୋମ୍ ଥିବ। କିନ୍ତୁ ଯେତେବେଳେ ଏହି 16 ନମ୍ବରର କ୍ରୋମୋଜୋମ୍ ଯଦି ଫର୍ଟିଲାଇଜେସନ୍ ହେଉଛି, ଫର୍ଟିଲାଇଜେସନ୍ ଅର୍ଥ କ'ଣ ଦୁଇ ଆଡ଼ୁ ତୁମ ଗେମେଟ୍ ଆସିବ, ଫିମେଲ୍ର ଆସିଲା 16 ଆଉ ମେଲ୍ ପଟୁ ଆସିଲା ମଧ୍ୟ 16, ଦୁଇଟା ମିଶିଗଲା ପରେ କ'ଣ ତୁମର 32 କ୍ରୋମୋଜୋମ୍ ହେଇଗଲା। 32 ଅର୍ଥ ଆମେ ଜାଣିଛୁ କ'ଣ ଫିମେଲ୍। କିନ୍ତୁ ଏଇଟା କ'ଣ ହେଲା, ଫର୍ଟିଲାଇଜେସନ୍ ହେଲା ନାହିଁ। ଫର୍ଟିଲାଇଜେସନ୍ ହେଲାନି ମାନେ କ୍ରୋମୋଜୋମ୍ ନମ୍ବର କ'ଣ ରହିଯିବ, ସେମ୍ ରହିଯିବ 16ର 16। ଯଦି ମନେକର 16 ରହିଗଲା, ତ ଆମେ ଜାଣିଛୁ ସାର୍ 16 ରହିଗଲେ ସେଇଟା ମେଲ୍ରେ କନଭର୍ଟ ହେବ। ତ ଏବେ ବୁଝିପାରିଲ, ଯଦି ଫର୍ଟିଲାଇଜେସନ୍ ଯଦି ନ ହେଲା ତାହେଲେ ସେ ମେଲ୍ ହେଇଯିବ, ଫର୍ଟିଲାଇଜେସନ୍ ଯଦି ହେଉଛି ତାହେଲେ ସେ କ'ଣ ଫିମେଲ୍ ହେଇଯିବ। ଏଇଟା ତୁମ ଷ୍ଟ୍ରକ୍ଚର ରହିଛି ହନିବିର। ଏବେ ହନିବିର ଥିଓରି କେମିତି ଲେଖିବ ଦେଖ। In honey bee, sex can be determined by the haploid diploid sex determination. Already ତୁମକୁ haploid diploid sex determination କହିଛି ହେଲା, ସେ ଭିଡ଼ିଓ ଦେଖିଦେବ।
The egg which is fertilized by sperm become diploid, develop into female, and unfertilized egg develop into male by parthenogenesis. ହେଲା, ତ ତୁମକୁ କ'ଣ ଯେଉଁ ଏଗ୍ଟା ତୁମର ହେଲା ଫର୍ଟିଲାଇଜ୍ ହେବ, ଫର୍ଟିଲାଇଜେସନ୍ ହେଲା ମାନେ ଫର୍ଟିଲାଇଜେସନ୍ର ଅର୍ଥ ହେଉଛି ବୋଥ୍ ଆଡ଼ୁ ଗେମେଟ୍ ଆସିବ, ମେଲ୍ ଆଡ଼ୁ ମଧ୍ୟ ଆଉ ଫିମେଲ୍ ଆଡ଼ୁ ମଧ୍ୟ, ସେଟାକୁ ଆମେ ଫର୍ଟିଲାଇଜେସନ୍ କହୁ କି ନି? ତ ଫର୍ଟିଲାଇଜ୍ ଯେଉଁଟା ଏହି କେସ୍ରେ ଫର୍ଟିଲାଇଜେସନ୍ ହେଇଛି ହେଲା, ତ ଫର୍ଟିଲାଇଜେସନ୍ ହେଲା ମାନେ ସେ କ'ଣ ହେବ? ତୁମର ଫିମେଲ୍ରେ କନଭର୍ଟ ହେବ। ଯଦି ଫର୍ଟିଲାଇଜ୍ ନ ହୋଇ ଡେଭଲପ୍ ହେଲା, ସେ କ'ଣ ତୁମର ମେଲ୍ରେ କନଭର୍ଟ ହେବ। ହେଲା, ଯେଉଁଟା ତୁମ କେଉଁ ପ୍ରୋସେସ୍କୁ ଆମେ ପାର୍ଥେନୋଜେନେସିସ୍ ବୋଲି ଆମେ କହିଥାଉ। Clear? Next, the queen and worker bee therefore contain 32 chromosome. The drone is that is male bears the 16. ଆଉ ଗୋଟେ କଥା ବୋଲେ, ଡ୍ରୋନ୍ ଅର୍ଥ ହେଲା ମେଲ୍କୁ ହିଁ ହନି ବି କେସ୍ରେ ଡ୍ରୋନ୍ କୁହା। ମେଲ୍ ମାନେ ଯେଉଁ ମେଲ୍ ହନି ବି ଯେଉଁଟା, ସେମାନେ କ'ଣ ଡ୍ରୋନ୍ କୁହା ହୁଏ। ଆଉ ଫିମେଲ୍ ଯେଉଁଟା ଥାଏ, ଦୁଇ ଟାଇପ୍ର ଫିମେଲ୍ ଦେଖିବାକୁ ମିଳେ ପିଲେ ହନି ବିରେ। ଗୋଟେ ହେଉଛି ତୁମର ୱାର୍କର, ହେଲା, ଗୋଟେ ହେଉଛି ୱାର୍କର ଆଉ ଗୋଟେ ହେଉଛି ତୁମର କୁଇନ୍। ହେଲା, କୁଇନ୍ କେତେବେଳେ ହେବ, ୱାର୍କର କେତେବେଳେ ହେବ, ଏଇଟା କନଫ୍ୟୁଜନ୍ ଥିବ। ସେ ଭିଡ଼ିଓରେ ମୁଁ କହୁଛି, କହିଛି, ଆଉ ଥରେ କହିଦେଉଛି। ଦେଖ, ସେମାନେ ଯେଉଁ ଜେଲି ବନାନ୍ତି ପିଲେ, ଯେଉଁଟା ଆମେ କ'ଣ କହୁ, ମଧୁ ବୋଲି କହିଥାଉ, ହେଲା, ମହୁ ବୋଲି କହୁ, ସେହି ମହୁକୁ ଯେତେବେଳେ ହେଲା, ସେଇ ମହୁକୁ ଯଦି ଯେ ଫିମେଲ୍ ଖାଇବ, ସେ କ'ଣ କନଭର୍ଟ ହେଇଯିବ? ତୁମର ସେଇ କୁଇନ୍ ହେବ। ଆଉ ଯେଉଁମାନେ ମାନେ ଖାଇବେ ନାହିଁ, ସେମାନେ କ'ଣ ୱାର୍କର ହେଇଯିବେ, ସେମାନେ ୱାର୍କ କରିବେ ସେ ତାଙ୍କର ହାଇଭ୍ରେ। ହେଲା, the sperm are produced by mitosis while egg are produced by meiosis. ତ ପ୍ରୋସେସ୍ ଅଛି ପିଲେ, ସ୍ପର୍ମ କେମିତି ପ୍ରୋସେସ୍ ହେଉଛି ମାଇଟୋସିସ୍ ପ୍ରୋସେସ୍ ଦ୍ୱାରା, ଆଉ ଏଗ୍ କେମିତି ପ୍ରୋସେସ୍ ହେଉଛି ତୁମର ମିଓସିସ୍ ଦ୍ୱାରା। ହେଲା, ତ ଏତିକି ଜିନିଷ ତୁମକୁ କ'ଣ ଲେଖିବାକୁ ପଡ଼ିବ ତୁମର ଯେତେବେଳେ ଏହି ଲଙ୍ଗ କୋଶ୍ଚିନ୍ ପଡ଼ିବ, କେଉଁଟା ତୁମର ସେକ୍ସ ଡିଟର୍ମିନେସନ୍। ହେଲା, ତ ତୁମକୁ ସବୁ ସେକ୍ସ ଡିଟର୍ମିନେସନ୍ର କହିଦେଇଛି। ତୁମେ ଏଇ ଲଙ୍ଗ କୋଶ୍ଚିନ୍କୁ ନିଜ କପିରେ ଲେଖ। ଯେମିତି ତୁମକୁ କହିଛି, ସମସ୍ତେ କପିକୁ ସେପାରେଟ୍ କରିବ। ହେଲା, କପି ସମସ୍ତଙ୍କୁ ନିହାତି ଭାବରେ ସେପାରେଟ୍ ହେବା ଦରକାର ଲଙ୍ଗ କୋଶ୍ଚିନ୍ କପି। ଆଉ ସେଇ ଲଙ୍ଗ କୋଶ୍ଚିନ୍ ପ୍ରତିଦିନ ଦୁଇ ଦୁଇଟା ଲଙ୍ଗ କୋଶ୍ଚିନ୍ ସବୁ ସବଜେକ୍ଟର ସରିବା ଦରକାର, ନହେଲେ ତୁମେ ପିଲେ ଅସୁବିଧାରେ ପଡ଼ିଯିବ। ଠିକ୍ ଅଛି, ତ I Hope ଭଲ ହେଇଥିବ। ଭଲ ହେଇଥିବ ନିଶ୍ଚିତ ଗୋଟେ ଲାଇକ୍ କରିବ, ନିଶ୍ଚିତ ଗୋଟେ କମେଣ୍ଟ ମଧ୍ୟ କରିବ, ଆଉ ଯେଉଁମାନେ ନ୍ୟୁ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମଧ୍ୟ ଅଲ୍ରେ ସେଟ୍ କରିଦେବ।